କେନ୍ଦୁଝର ଯାଦବ ସମାଜ ସୁପ୍ତ ହୋଇପଡ଼ିଛି। 9 ବର୍ଷ ହେଲାଣି କିଛି ଖୋଜ ଖବର ନାହିଁ। ଜଣଙ୍କ ତତ୍ତ୍ୱାବଧାନ ଚାଲିଥିଲା ବୋଲି କିଛି ଆମେ ଶୁଣିବାକୁ ପାଇଲୁ। ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛି ଯାଦବ ସମାଜ। ଏ କେନ୍ଦୁଝର ଜିଲ୍ଲାର ଜଣେ ବରିଷ୍ଠ ନାଗରିକ ଅଛନ୍ତି, ପୂର୍ବରୁ ସେ ରାଜନୀତିରେ ବି ଥିଲେ। ତ ଆଜି ଆମେ ତାଙ୍କୁ ଭେଟିଛୁ। ଯାଦବ ସମାଜର ବିକାଶ ଉପରେ ଚିନ୍ତା କରୁଥିବା ଉପରେ ସେ କିଛି କହିବେ, ତାଙ୍କର ବକ୍ତବ୍ୟ ରଖିବେ। ଆପଣଙ୍କୁ OTNର 1 to 1 କାର୍ଯ୍ୟକ୍ରମ ସ୍ୱାଗତ। ସାର୍, ଆପଣ ପରିଚୟ ଦେବେ।
ମୁଁ ରାହାସ ବିହାରୀ ବାରିକ। ଯାଦବ ସମାଜର ଉନ୍ନତି କଳ୍ପେ ମୁଁ ବହୁତ ଦିନରୁ ୟା ସହିତ ଜଡ଼ିତ। ଏ ଡିଷ୍ଟ୍ରିକ୍ଟର ଯାଦବ ସମିତି ଏବଂ ଉତ୍କଳ ଯାଦବ ସମାଜ ସହିତ ବହୁତ ଦିନରୁ ଜଡ଼ିତ ଏବଂ
ରାଜନୀତି କ୍ଷେତ୍ରରେ ଆପଣଙ୍କ କ'ଣ ପରିଚୟ ଥିଲା?
ରାଜନୀତି କ୍ଷେତ୍ରରେ ମୁଁ ବହୁତ ଦିନରୁ ବିଜୁବାବୁଙ୍କର ଉତ୍କଳ କଂଗ୍ରେସରୁ ବିଜୁବାବୁଙ୍କର ଅନ୍ତ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଁ ବିଜେଡ଼ିରେ ଅଛି। ବିଜୁ ପଟ୍ଟନାୟକଙ୍କ ସହିତ ଜନତା ଦଳରେ ଥିଲି, ଉତ୍କଳ କଂଗ୍ରେସରେ ଥିଲି ଏବଂ ଲୋକ ଦଳରେ ମଧ୍ୟ ବିଜୁ ପଟ୍ଟନାୟକ ସହିତ ଥିଲି।
କେନ୍ଦୁଝର ଜିଲ୍ଲାର ଜଣେ ବରିଷ୍ଠ ନାଗରିକ ତଥା ଆମ ଯାଦବ ସମାଜର ଆପଣ ଜଣେ ଉପଦେଷ୍ଟା ହିସାବରେ କେନ୍ଦୁଝରରେ ଯେଉଁ ଯାଦବ ସମାଜ ଚାଲିଛି, ଯେଉଁ ଯାଦବ ମହାସଭା ଚାଲିଛି ଦୀର୍ଘ ଦିନ ହେଲା, ତ ଉନ୍ନତି କ'ଣ ହେଇଛି?
ଲୋକଙ୍କ ଭିତରେ ଟିକେ ଜାଗରଣ ହେଇଛି, ଶିକ୍ଷା ଦିଗରେ ମଧ୍ୟ କିଛି ଉନ୍ନତି ହେଇଛି ଏବଂ ସମସ୍ତେ ଯାଦବ ସମାଜର ଲୋକ ବାଲ୍ୟ ବିବାହ ଏଇଭଳି କେତେକ କୁସଂସ୍କାର ତ୍ୟାଗ କରିଛନ୍ତି।
ତ ବର୍ତ୍ତମାନ ଆଜି ଯେଉଁ 1 to 1 କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ତ କ'ଣ କହିବେ, କେନ୍ଦୁଝର ଜିଲ୍ଲାର ଯେଉଁ ସଂଗଠନ ଚାଲିଛି, ସଂଗଠନ ବିଷୟରେ କ'ଣ କହିବେ?
ବହୁତ ଦିନରୁ ଆମେ କାଞ୍ଜିପାଣିରେ ମୁଁ ନିଜ ଉପସ୍ଥିତିରେ ଏଇ ମିତ୍ରଭାନୁ ମହାକୁଡ଼ଙ୍କୁ ଜିଲ୍ଲା ସଭାପତି କରିଥିଲୁ। ତେବେ 2018 ମସିହା ପର୍ଯ୍ୟନ୍ତ ସିଏ ସଭାପତି ଥିଲେ ଏବଂ ଆମେ ନରଣପୁରର ଭିଡ଼ିଗିଡ଼ି ଠାକୁର ମନ୍ଦିର ପାଖରେ ଗୋଟିଏ ମିଟିଂ କରୁଥିଲୁ। ସେଥିରେ ତାଙ୍କୁ କହିଥିଲୁ ଯେ ତୁମର କାର୍ଯ୍ୟକାଳ ଶେଷ ହେଇଯାଇଛି, ବର୍ତ୍ତମାନ ତୁମେ ନିର୍ବାଚନ କରାଅ, ଜେନେରାଲ ବଡି ଡାକିକି ନିର୍ବାଚନ କରାଅ। ମୁଁ ଏକା ନଥିଲି, ବହୁ ବରିଷ୍ଠ ଲୋକ ଯିଏକି ଜାତିର ହିତୈଷୀ ଯେଉଁମାନେ, ସେଇମାନେ ସମସ୍ତେ ତାକୁ କହିଥିଲେ ଯେ ଯାଦବ ସମାଜର ପୁଣି ଆଉଥରେ ଗୋଟେ ନିର୍ବାଚନ କର, ପୁଣି ନୂଆ କରି ଗଢ଼ିବା, ଯଦି ଲୋକେ ତୁମକୁ ଚାହିଁବେ ଆସିବ ତୁମେ। କିନ୍ତୁ
ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛି କେନ୍ଦୁଝର ଯାଦବ ସମାଜ, ଚିନ୍ତା କରୁଛନ୍ତି ନେତୃତ୍ୱର ପରିବର୍ତ୍ତନ। ୟାର ଭିତରେ ଆମର ଜଣେ କେନ୍ଦୁଝରର ଜଣେ ବରିଷ୍ଠ ନାଗରିକ ଅଛନ୍ତି, କ୍ଷେତ୍ରବାସୀ ମହାକୁଡ଼। ଚାଲନ୍ତୁ ତାଙ୍କୁ ଭେଟିବା, ସେ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହିଁବେ, ତାଙ୍କର ବକ୍ତବ୍ୟ କ'ଣ ରଖିବେ। କ୍ଷେତ୍ରବାସୀ ମହାକୁଡ଼ ଜଣେ ପରିଚିତ ବ୍ୟକ୍ତିତ୍ୱ କେନ୍ଦୁଝର ଜିଲ୍ଲାର। ଆମେ ତାଙ୍କୁ ଆଜି ଆମ 1 to 1 କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଆଜି ଯାଦବ ସମାଜ ତଳକୁ ତଳକୁ ଯାଉଛି। କେନ୍ଦୁଝର ଜିଲ୍ଲାରେ ଯେଉଁ ଗୋପାଳ ଭାଇ ଅଛନ୍ତି, ଗୋଟେ ସଂଘ କରିଥିଲେ ଯାଦବ ମହାସଭା, ଆମେ ଶୁଣିଥିଲୁ। ତ ସେ ସଭାରେ, ସେ ମହାସଭାରେ ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ ଆମ ଜାତି ସମାଜ ପାଇଁ କ'ଣ ଚିନ୍ତା କରିଥିଲେ ଆଉ ଆଜି କ'ଣ ଚିନ୍ତା କରୁଛନ୍ତି?
ଗତ 1983 ମସିହା ସେ ସମୟରେ କେନ୍ଦୁଝର ଜିଲ୍ଲାର ଯାଦବ ସମିତି ନଥିଲା। ସ୍ଥାନୀୟ ନରଣପୁର ପାଖରେ ଗଡ଼ଗଡ଼ି ଶିବ ମନ୍ଦିର, ସେଇଥିରେ ମୁଁ ଆଉ ଦଶରଥୀ ପ୍ରଧାନ କାଶୀପୁରର ଦୁଇ ଜଣ ମିଶିକି ସମସ୍ତ ଗୁରୁଜନ ଲଘୁଜନ ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ଆମର ମନ କଥା ଜଣେଇ, ସବୁ ଜାତିର ୟୁନିୟନ୍ ଅଛି, ସଂଘ ଅଛି ପ୍ରତ୍ୟେକ ଜାତିର।
ଆପଣ ଏଇ ଯେଉଁ କେନ୍ଦୁଝର ଜିଲ୍ଲାରେ 13ଟା ବ୍ଲକ, 13ଟା ବ୍ଲକ ପାଇଁ ଆପଣ ପ୍ରତିନିଧି ମନୋନୟନ କରିଥିଲେ କି?
ଆମେ 13ଟା ବ୍ଲକ, 3ଟା ମ୍ୟୁନିସିପାଲିଟି, ଗୋଟେ NAC, ସବୁଥିରେ ଆମେ ମନୋନୀତ କରିଥିଲୁ ଏବଂ ସେଇ ଯେଉଁ ଗଡ଼ଗଡ଼ି ମିଟିଂରେ
ତ ସଂଗଠନ ଆଗକୁ ନ ଯିବାର କାରଣଟା କ'ଣ ଥାଇପାରେ ବୋଲି ଭାବୁଛନ୍ତି ଆପଣ?
ଗଡ଼ଗଡ଼ି ମିଟିଂରେ 1983 ମସିହାରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରାସବିହାରୀ ବାରିକ ସେତେବେଳକୁ ଓକିଲାତି କରୁଥିଲେ, ତାଙ୍କୁ ଆମେ ପ୍ରଥମ କେନ୍ଦୁଝର ଜିଲ୍ଲାର ପ୍ରଥମ ସଭାପତି ହେଲେ ରାସବିହାରୀ ବାରିକ ଏବଂ ସେଇ ମିଟିଂରେ ମୁଁ ହେଇଥିଲି ଜେନେରାଲ ସେକ୍ରେଟାରୀ। ସେଇଦିନ ଠାରୁ ଆମେ ଯୁଦ୍ଧକାଳୀନ ଭିତରେ ଲାଗିଥିଲୁ ଏବଂ ସଂଘଟା ଭଲ ଭାବରେ ଚାଲିଥିଲା 2008 ମସିହା ପର୍ଯ୍ୟନ୍ତ।
1983ରୁ 2008, ଗୋଟେ ଲମ୍ବା ଜର୍ଣ୍ଣି।
ଲମ୍ବା।
ଏ ଲମ୍ବା ଜର୍ଣ୍ଣି ଭିତରେ କେନ୍ଦୁଝର ଜିଲ୍ଲାରେ ଯାଦବ ବହୁତ ଅଛନ୍ତି। ତ ଆପଣ ଯାଦବ ବହୁତ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ କରିଥିଲେ?
ପ୍ରତ୍ୟେକ ଗାଁକୁ ଯାଇ ଯେଉଁ କୁସଂସ୍କାର ଥିଲା, ବହୁତ ଗୁଡ଼ିଏ କୁସଂସ୍କାର ଥିଲା, ବିଶେଷତଃ ଜଙ୍ଗଲ ଏରିଆରେ, ସେ ଯେଉଁ କୁସଂସ୍କାର ଗୁଡ଼ାକ ମୁଁ ଏ ଟିଭି ଆଗରେ କହିପାରିବିନି। ତେଣୁ ତାକୁ ଆମେ ଦୂରୀକରଣ ପାଇଁ ଚେଷ୍ଟା କରିଛୁ ଏବଂ ସକ୍ସେସ୍ ବି ହେଇଛୁ।
ଦୂରୀକରଣ କରିବାକୁ ଚେଷ୍ଟା
ଏବଂ ଯାଦବ ଯେଉଁ ୱାର୍ଡ଼ଟା, ସେମାନେ କହିଲେ ଆମେ ଗୋପାଳ ଗୌଡ଼, ଆମକୁ ଯାଦବ କାହିଁ କରୁଛ? ତାପରେ ପୌରାଣିକ ତଥ୍ୟ, ପୋଥି ପୁରାଣ ସବୁ ଦେଖେଇକି ତାଙ୍କୁ ଦିଗ୍ଦର୍ଶନ ଦେଇ ଶେଷ ବେଳକୁ ସେମାନେ ଯାଦବ ବୋଲି ନିଜକୁ ପରିଚୟ ଦେବା ପାଇଁ କୁଣ୍ଠାବୋଧ କଲେନି। ଏବେ ସମସ୍ତେ ଯାଦବ।
ସେତେବେଳେ ଆପଣ ପ୍ରଥମ ଯେଉଁ ନିର୍ବାଚନ କରିଥିଲେ, ଯାହାକୁ ମନୋନୟନ କରିଥିଲେ, ମିତ୍ରଭାନୁ ମହାକୁଡ଼ ଯେଉଁ ନାଁଟେ ଆପଣ ଉଠେଇଥିଲେ।
ଶୁଣନ୍ତୁ, 28/10/2018 ଯେତେବେଳେ ଦେଖିଲୁ ଯେ ଦୀର୍ଘ 7 ବର୍ଷ ହେଲାଣି ଆମ ଯାଦବ ସମିତିର କୌଣସି ଏରିଆରେ ଗୋଟେ ବଡ଼ ମିଟିଂ, ଜେନେରାଲ ବଡ଼ି ମିଟିଂ କି ଗାଁ ଗହଳିରେ ଯେଉଁ ମିଟିଂ ହେଉନି, ସେଇଠୁ ଆମର ମାନ୍ୟବର ସାଂସଦ ଥିଲେ, ସେ କହିଲେ ନାଇଁ ଆଜି ଏଠି ଇଲେକ୍ସନ୍ ହଉ, ଯେଉଁଟାକି ଆଗରୁ ଆପ୍ରୁଭ୍ ହେଇଥିଲା। ତାଙ୍କ ମିଟିଂରେ ଦେଖେଇଲେ ମୋତେ, ତାଙ୍କର ସେକ୍ରେଟାରୀ ଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ।
ଆଚ୍ଛା ମହାକୁଡ଼ ବାବୁ, ଆପଣ କହିବେ କି ଆପଣଙ୍କର ଯେଉଁ ଯାଦବ ସଭା ମହାସଭାର ଯେଉଁ କୌଣସି କାଗଜପତ୍ର ଆପଣ କିଛି ରେଜିଷ୍ଟ୍ରେସନ କରିଥିଲେ କି ପ୍ରଶାସନ ପାଖରେ?
ରେଜିଷ୍ଟ୍ରେସନ ତ ହେଇନି।
ତ ଏତେ ବର୍ଷ ହେଲାଣି ଆପଣ ରେଜିଷ୍ଟ୍ରେସନ କାହିଁ କରିପାରିନାହାନ୍ତି?
ରେଜିଷ୍ଟ୍ରେସନ ନ ହେବାର ବହୁତ ଗୁଡ଼ିଏ କାରଣ ଥିଲା। ରେଜିଷ୍ଟ୍ରେସନ ନ ହେବା କରିବା ପାଇଁ ଆମକୁ ବାଇଲୋ, ଯେଉଁଟାକି ଆମେ ଅଲ୍ ଇଣ୍ଡିଆ ବାଇଲୋ ସାଙ୍ଗରେ ମିଶିକି ଚଳୁଥିଲୁ, ଆମର ସେତେବେଳକୁ ଦରକାର ହେଉନଥିଲା। ଆମେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ଷ୍ଟେଟ୍ର ନ୍ୟାସନାଲ୍ର, ସେଇ ରେଜିଷ୍ଟ୍ରେସନ ନମ୍ବରରେ ଇଣ୍ଡିଆ ଚାଲିଥିଲା।
ଚାଲିଥିଲା।
ତେଣୁ ଆମେ ଆଉ ସେ ସମୟରେ ଦରକାର ପଡ଼ୁନଥିଲା, କିନ୍ତୁ ଏବେ ଦରକାର ପଡ଼ୁଛି, ଯେହେତୁ ଆମେ
ଏବେ ଆପଣ ଅନୁଭବ କରୁଛନ୍ତି ନିହାତି ରେଜିଷ୍ଟ୍ରେସନ କରିବା ଦରକାର।
ନିହାତି ଦରକାର
ତ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କର ବର୍ତ୍ତମାନ ଯିଏ 2018 ମସିହାରୁ ଯେଉଁ ମିତ୍ରଭାନୁ ମହାକୁଡ଼ ଗଲେଣି, ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ସରିଯାଇଛି।
2018 ମସିହାରୁ ସିଏ ଆଉ ସଭାପତି ନାହାନ୍ତି।
ନାହାନ୍ତି।
କିନ୍ତୁ ଦୁଃଖ ଲାଗୁଛି ମୋତେ, ପେପରରେ କିମ୍ବା ନିଜେ ସେଦିନ ତାଙ୍କର ଗୋଟେ ଆସିଥିଲା ସୋସିଆଲ ମିଡ଼ିଆରେ ଯେ ମୁଁ ମିତ୍ରଭାନୁ ମହାକୁଡ଼ କେନ୍ଦୁଝର ଜିଲ୍ଲା ସଭାପତି କହୁଛି। ଆଶ୍ଚର୍ଯ୍ୟ ହେଇଗଲୁ ଆମେ। ସେ ଯେଉଁ 2018 ମସିହାରୁ ତାକୁ ତ ବିଦା କରାହେଇଛି, ସେ ତ ଆଉ ନାହାନ୍ତି, ଆଉ ପୁଣି କେଉଁ ହିସାବରେ ସେ ପେପର ବି ଦେଇଦେଉଛନ୍ତି?
ଆପଣ ଭାବୁଛନ୍ତି ସଂଗଠନକୁ ଦାୟିତ୍ୱ ନେବାରେ ସେ ବହୁତ ଅବହେଳା କରିଛନ୍ତି?
ଟିକେ ନୁହଁ, ବହୁତ ମାତ୍ରାରେ ଅବହେଳା କଲେ।
ଆଉ ଗୋଟେ କଥା ଶୁଣିବାକୁ ମିଳିଥିଲା ଯେ ଯୋଡ଼ା ବଳିବିଡ଼ି ହେଲା ଖଣି ଅଞ୍ଚଳ, ଏ ଖଣି ଅଞ୍ଚଳରେ ଯାଦବ ମହାସଭାର ବ୍ୟାନରକୁ ଦେଖିକି ବହୁତ ଚାନ୍ଦା ଭେଦା ଆଦାୟ ହେଉଥିଲା ବୋଲି ସେମିତି ଶୁଣା ମିଳିଥିଲା, ତା ସତ କି?
ଶୁଣିଛୁ ଏବଂ ସିଏ ନିଜେ ସେ ଯାଦବ ମହାସଭାଟାକୁ ଦେଖେଇକିରି ସେ କ'ଣ କରିଥିଲେ ନା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦଳରେ ସାମିଲ ହେଇ ସେ ଯାଦବ ସମିତିଟାକୁ ସେ ଦଳ ଆଡ଼କୁ ଟାଣି ନେଇଥିଲେ, ଯେଉଁଥିରେ କି ତାଙ୍କୁ ଟିକେଟ୍ ଗୋଟେ ମିଳିଥାନ୍ତା ଯେ ମୁଁ MLA ହେବି। କେତେ ଗୁଡ଼ିଏ ଲୋକଙ୍କୁ ସେମିତି ସିଏ ବିଜେପି।
ତ ଆପଣ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କହିବୁ ନାହିଁ, ଆମେ ତ କାମ ସାରି ଦେଇଛୁ। ଆମେ ସାରି ଦେଇଛୁ କ'ଣ, ଯେଉଁମାନେ ଯାଦବ ସମିତି ଗଢ଼ିଥିଲୁ ସମସ୍ତ ଲୋକ ଏଇ ବୃଦ୍ଧ ଅବସ୍ଥାରେ ବି, ମୋର 76 ଚାଲିଛି, ସାର୍ଙ୍କର ମୋର ଟିକେ ବଡ଼, ମୋଠୁ ଆହୁରି ବଡ଼ ଦିନମଣି ବେହେରା, ଦାଶରଥୀ ପ୍ରଧାନ, ମାନେ ସବୁ ଯେଉଁ ନିର୍ମଳ କବି, ଯେତେ ଆମେ ତିଆରି ଥିଲୁ ଯାଦବ ସମିତି, ସମସ୍ତେ ଆବାହକରେ ଥିଲୁ ଏବଂ ସମସ୍ତଙ୍କ ମନୋନୀତ କଲୁ। ତାଙ୍କୁ ବି ମୁଁ ଡାକିଛି, ସାର୍ ବି ଆମର
ବର୍ତ୍ତମାନ ଯେଉଁ ଆବାହକ କମିଟି ଆପଣ ନୂଆ କରି ଗଠନ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ସମସ୍ତଙ୍କ ସହମତି ଅଛି?
ସମସ୍ତଙ୍କର, ମାନେ 99.5।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆମେ ଏବେ ପୁଣି ଫେରିବା ଆମର ଯିଏ ପୂର୍ବତନ MP ଥିଲେ ରାଜବିହାରୀ ବାରିକ, ତାଙ୍କ ପାଖକୁ ଫେରିବା।
ଆଜ୍ଞା।
ଆବାହକ କମିଟି ଚୟନ କରିଥିଲା ମିତ୍ରଭାନୁ ମହାକୁଡ଼, କିନ୍ତୁ ଦୀର୍ଘ ବର୍ଷ ଅପେକ୍ଷା ପରେ ବି ସାଧାରଣ ସଂଘର ଗୋଟେ ଖାତା ଖୋଲି ହେଲାନି କୌଣସି ବ୍ୟାଙ୍କରେ, ଯାହାଫଳରେ କି ଆଜି ମନ ମାରି ଦେଇଛନ୍ତି ବରିଷ୍ଠ ନାଗରିକ ମଞ୍ଚ। ଚିନ୍ତା କରୁଛନ୍ତି ନୂଆ କରି ପୁଣି ଜନ୍ମ ଦେବେ, ମାନସପୁତ୍ର କରିବେ ଯାଦବ ମହାସଭାକୁ। ତ ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ଆମର ଯିଏ ଅଛନ୍ତି ପୂର୍ବତନ MP Rashbehari Barik, ଫେରିବା ତାଙ୍କ ପାଖକୁ, ଆମ ଜାତି କଥା କ'ଣ କହିବାକୁ ଚାହୁଁଛନ୍ତି ସେ। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେ ଆଜି ଆପଣଙ୍କ ମନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଯାଦବ ସମାଜକୁ ଉପରକୁ ଉଠାଇବା ପାଇଁ ଚାହୁଁଛନ୍ତି, ତ କ'ଣ କହିବେ ଏ କ୍ଷେତ୍ରରେ? ମିତ୍ରଭାନୁ ମହାକୁଡ଼ ଦୀର୍ଘ 9 ବର୍ଷ ଭିତରେ କିଛି ବି ଆଖି ଦୃଶିଆ କାମ କରିନାହାନ୍ତି ବୋଲି ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି, ତ ଆପଣ କ'ଣ କହିବେ ଚାହିଁବେ ଏ ବିଷୟରେ?
ବର୍ତ୍ତମାନ ଯାଦବଙ୍କ ଭିତରେ ନୂଆ କରି ନୂଆ କମିଟି ଗଢ଼ିବାର ଗୋଟେ ଉଦ୍ଦୀପନା ଦେଖାଦେଇଛି ଏବଂ ବହୁ ଯୁବକ, ବହୁ ଶିକ୍ଷିତ ଯୁବକ ମଧ୍ୟ ଆଗକୁ ଆସିଲେଣି ଯେ ଜାତିକି ପୁଣି ଠିକ୍ କରିବାକୁ ହେବ ଏବଂ ଏକତ୍ରିତ ହେବାକୁ ହେବ।
ଆଚ୍ଛା, ନିକଟରେ ଗୋଟେ ବନ୍ଧୁ ମିଳନ ଉତ୍ସବ କରାହେଇଥିଲା। କେନ୍ଦୁଝରର 13ଟା ବ୍ଲକର ବିଭିନ୍ନ ପ୍ରତିନିଧି ଯୋଗ ଦେଇଥିଲେ, ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ସମସ୍ତଙ୍କର ଗୋଟେ ମତ ପରିବର୍ତ୍ତନ କରିବାର ସମୟ ଆସିଛି। ସେମାନେ ତାଙ୍କର ଯୁବଗୋଷ୍ଠୀକୁ ନେଇକି ଗୋଟେ ନୂଆ ଯୁବ କମିଟି ଗଠନ କରିବା ପାଇଁ ଚାହୁଁଛନ୍ତି। ତ କ'ଣ କହିବେ ସେଥିପାଇଁ? ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ କି?
ଏ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ବର୍ତ୍ତମାନର ଯୁବକ ଆମ ଅପେକ୍ଷା ବହୁତ ଆଗକୁ କାମ କରିବା ପାଇଁ ଚିନ୍ତା କରୁଛନ୍ତି। ଆମେ ଯାହା ଚିନ୍ତା କରୁଥିଲୁ ତା ଅପେକ୍ଷା ଆହୁରି ଅଧିକା ଚିନ୍ତା କରୁଛନ୍ତି ଏବଂ ଶିକ୍ଷା ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ସେ ଚାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା, କିଛି ବ୍ୟକ୍ତିତ୍ୱ ତାଙ୍କର ମତାମତ ଦେଇଥିଲେ, କେନ୍ଦୁଝର ଜଣେ ଭଦ୍ର ବ୍ୟକ୍ତି, ଆମ ସମାଜର, ଆମ ଜାତି ସମାଜର, ଯାଦବ ଗୋଷ୍ଠୀର ପ୍ରଦୀପ କୁମାର ବାରିକ, ତାଙ୍କୁ ସେ ସଭାପତି ରୂପେ ମନୋନୟନ କରିବା ପାଇଁ ଚାହୁଁଥିଲେ। ସେଥିରେ ଆପଣଙ୍କର କେତେ ସହମତି ଅଛି?
ନାଇଁ, ଆମେ ତ କରିଛୁ, ତାଙ୍କୁ ସଭାପତି କରିଦେଇଛୁ। ଏ ନୂଆ ଯେଉଁ କମିଟି ହେଲା ସେଥିରେ ପ୍ରଦୀପ ବାରିକଙ୍କୁ ସଭାପତି କରାହେଇଛି। ଆମେ ଆଶା କରୁଛୁ ଯେ ନିଶ୍ଚୟ ଭଲ ହେବ, କାହିଁକିନା ବହୁ ଯୁବଗୋଷ୍ଠୀ ତା ସହିତ ମିଶିକରି।
ବର୍ତ୍ତମାନ ଆମର ବହୁ ପୂର୍ବରୁ ଯାହା ଆମେ ଶୁଣିବାକୁ ପାଇଥିଲୁ, ପୂର୍ଣ୍ଣଚନ୍ଦ୍ର ନାହକ ଯିଏକି ସମ୍ପାଦକ ଥିଲେ ପୂର୍ବରୁ, ବର୍ତ୍ତମାନ ବି ସେ ଯୁବଗୋଷ୍ଠୀ ସହିତ ଅଛନ୍ତି ବୋଲି ଆମେ ଖବର ଯାହା ନେଇଛୁ। ତ ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ନାଇଁ, ପୂର୍ଣ୍ଣଚନ୍ଦ୍ର ଖୁବ୍ ଭଲ କାମ କରିବା ତାଙ୍କର ଇଚ୍ଛା ଏବଂ ସେ ମଧ୍ୟ ଏଇ କମିଟିରେ, ନୂଆ କମିଟିରେ ମଧ୍ୟ ତାଙ୍କୁ ବି କିଛି ଦାୟିତ୍ୱ ଦିଆଯିବ। ହୁଏତ ସେ ପୁଣି ସେଇ ଜେନେରାଲ ସେକ୍ରେଟାରୀ ରହିପାରନ୍ତି। ଆଉ ଏଇ ନୂଆ କମିଟିରେ କ'ଣ କରାହେଉଛି ଦେଖାଯିବ, କିନ୍ତୁ ଯୁବଗୋଷ୍ଠୀଙ୍କ ସହିତ ସିଏ ଅଛନ୍ତି ଏବଂ ଏ ଯାଦବ ସମାଜକୁ ସିଏ ଆଗେଇ ନେଇଯିବେ ବୋଲି ମୋର ଆଶା।
ବହୁତ ଧନ୍ୟବାଦ ମିଷ୍ଟର ବାରିକ। ଏ ବୟସରେ ବି ସେ ଚିନ୍ତା କରିଛନ୍ତି ଯାଦବ କୂଳକୁ ଉପରକୁ ଉଠିବା ପାଇଁ, କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଚିନ୍ତା କରିଛନ୍ତି।